ସେହି ହସ ହସ ମୁହଁ, ସତେଜ ଚେହେରା ଦୁନିଆରେ ନାହାନ୍ତି କହିଲେ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ନିରାଟ ସତ୍ୟ। ସେହି ନିର୍ଭୀକ ସାମ୍ବାଦିକ ତଥା ଆଇନଜୀବୀ ସ୍ବର୍ଗତ ଚିରଞ୍ଜିତ ରାଜଗୁରୁଙ୍କ ଶୋକସଭା ପାଳିତ ହୋଇଯାଇଛି। ଦୈନିକ ଖବରକାଗଜ ସକାଳର ସାମ୍ବାଦିକ ସ୍ବର୍ଗତ ଚିରଞ୍ଜିତ ରାଜଗୁରୁଙ୍କ ଅକାଳ ବିୟୋଗରେ ସମଗ୍ର ବ୍ରହ୍ମପୁର ସହର ସ୍ତବ୍ଧ ପାଲଟି ଯାଇଛି। ସ୍ୱଳ୍ପ ବୟସରେ ହୃଦଘାତରେ ମୃତ୍ୟୁ ଘଟିଥିବା ଚିରଞ୍ଜିତ ରାଜଗୁରୁ ଅମର ରହେ ନାରାରେ କମ୍ପି ଉଠିଲା ବ୍ରହ୍ମପୁର ସହର। ଗାନ୍ଧୀନଗର ଛକଠାରୁ ଏକ ମହମବତୀ ଶୋଭାଯାତ୍ରାରେ ବାହାରି ପୁରୁଣା ବସ୍ଷ୍ଟାଣ୍ଡ ଓ ଅନ୍ନପୂର୍ଣ୍ଣା ବଜାର ଦେଇ ଗାନ୍ଧୀନଗର ଛକରେ ଶୋକସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ଶୋକସଭାରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ କୁମାର ପଣ୍ଡା, ଡେପୁଟି ମେୟର ଇ ବିବେକ ରେଡ୍ଡି, ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ସୁବାସ ମହାରଣା, ସମାଜସେବୀ ଏ ସନ୍ତୋଷ ପାତ୍ର, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାହ୍ନୁଚରଣ ପତିଙ୍କ ସମେତ ବହୁ କର୍ପୋରେଟର, ସମସ୍ତ ସାମ୍ବାଦିକ, ଆଇନଜୀବୀ ଓ ବୁଦ୍ଧିଜୀବୀ ଯୋଗଦେଇ ସ୍ୱର୍ଗତ ରାଜଗୁରୁଙ୍କ ସ୍ମୃତିଚାରଣ କରିଥିଲେ। ବ୍ରହ୍ମପୁର ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।